ଆପଣ क्या कर दिया? ମୋ ସ୍ତ୍ରୀକୁ ତା ବାପ ଘର छोड़ दिया। ଓହ, ମୋ ଉପରେ ବହୁତ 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 मेहरबानी किया। ଆଜି ଯଦି ଗୋଟେ दोस्त मिल जाएगा, ओह, आज रात पूरा जमेगा, बढ़िया होगा। अरे, ये तो सनिया भाई है। ओ सनिया भाई, सनिया भाई, अरे किधर जाते हो? याड़ा आओ, याड़ा आओ।
ହେରା ରତନା ଭାଇ, କାହିଁକି ମତେ ସବୁବେଳେ ଡାକୁଛ କହିଲ?
सुनो सनिया भाई, मेरा स्त्री बाप घर चला गया, घर में कोई नहीं है। एक काम करो, आज रात में मेरे घर आ जाओ। ओह, वहाँ बढ़िया बढ़िया रसोई करके खाएंगे।
କଣ କହିଲ ରତନା ଭାଇ, ଭଲ ଖାଇବା ହବ? ହଉ ଦେଖ, ମୋ ପାଇଁ ଭଲ ମଟନ ବିରିୟାନୀ ଆଉ ଚିକେନ କଷା କରିବ ମ, ତାହେଲେ ମୁଁ ଯାଇଯିବି।
ओहो सनिया भाई, तू काहे की चिंता करता हो? हाँ, अरे तुम मेरे घर आ जाओ और रात में सब रसोई करके रखा है, तुम आएगा तो खाएगा।
ମଟନ ବିରିୟାନୀ ଖାଇବି? ଓହୋ, ଭାରି ମଜା ହବ ମ। ତମେ ଆଉ ଚିନ୍ତା କରନି ଭାଇ, ମୁଁ ନିଶ୍ଚୟ ଯିବି। ହଉ, ମୁଁ ଯାଉଛି, ମୋ ଅପାକୁ କହିଦେଇ ଆସେ। ଆ କହିଲେ ଯା କହି ଛିଟକି ଯାଉଛି, ଖାଇବାକୁ ଦେଲେ କିଏ ମନା କରୁଛି? ମଟନ ବିରିୟାନୀ ଖାଇବି ଆଜି ମୁଁ, ମଟନ ବିରିୟାନୀ ଖାଇବି ଆଜି ମୁଁ, ପେଟ ପୁରା ମନ ଭରିକି। ରତନା ଭାଇ, ଆଜି ତୁ ଛାତିକୁ ମୋ ହଟ କରୁଛି। ରତନା ଭାଇ, ଆଜି ତୁ ଛାତିକୁ ମୋ ହଟ କରୁଛି। ଅପା, ଏ ଅପା, ଆଜି ଘରେ କଣ ରୋଷେଇ କରିଛୁ ମ?
କଲରା ଭଜାକୁ ବାସି ପଖାଳ। ହେଁ, କାଇଁ ଖାଇବୁନି କି? ହରେ, କଣ ରୋଷେଇ ହବ ତତେ କଣ ପଚାରିକି ହବ?
ମୁଁ ଜାଣିଥିଲି ପରା ତମେ ସେ କଲରା ରୋଷେଇ କରିଥବ, ସେଥିପାଇଁ ମୁଁ ଆଜି ଖାଇବାଟା ବାହାରେ ଆରେଞ୍ଜ କରିଛି, ମଟନ ବିରିୟାନୀ ଆଉ ଚିକେନ କଷା ମ।
କଣ କହିଲୁ, ମଟନ ବିରିୟାନୀ? ଆରେ, ପକେଟ ଝାଡ଼ିଦେଲେ ଟଙ୍କାଟା ବାହାରିବନି, ପୁଅ କହୁଛି ମଟନ ବିରିୟାନୀ ଖାଇବ। କିରେ, କେମିତି ଖାଇବୁ?
ବୁଝିଲ ଭାଇ, ରତନା ଭାଇ ଘରେ କେହି ନାହାନ୍ତି, ବିଚରା ଏକୁଟିଆଟା ମ, ତାକୁ ଭାରି ଡର ଲାଗୁଛି, ସେଥିପାଇଁ ମତେ ଡାକିଛି ଆଉ କହିଲା ଆମେ ସାଙ୍ଗ ହେଇ ଆଜି ମଟନ ବିରିୟାନୀ ଖାଇବୁ।
ବାহ, ଭାରି ବଢିଆ। ଆଉ ତୁ ସେଠି ମଟନ ବିରିୟାନୀ ଖାଇବୁ ଆଉ ଆମେ ଏଠି କଲରା ଭଜା ଖାଇବୁ, ନାଇଁ? ନିଜ ପେଟକୁ ଭାରି ଭଲ ଭାବରେ ଚିହ୍ନିଛୁ ଆଉ।
ତମ ଭାଗ୍ୟରେ ଯାହା ଅଛି ନା, ଆଉ ମୁଁ କଣ ଚେଞ୍ଜ କରିପାରିବି? ହଉ, ମୁଁ ଯାଉଛି, ତମେ ମୋ ଅପାକୁ କହିଦବ।
ହଁ।
ओहो सनिया भाई, तू इतना जल्दी जल्दी क्यों खाते हो? अरे आस्ते आस्ते खाओ, नहीं तो तोंटे में लगे जाएगा।
ବୁଝିଲ ରତନା ଭାଇ, ବହୁତ ଦିନ ପରେ ଆଜି ପେଟ ପୁରା ମଟନ ବିରିୟାନୀ ଖାଇଲି ମ। ଓହୋ, କି ଶାନ୍ତି! ହଉ, ମତେ ତ ଜୋରେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବାକୁ।
हो, ठीक है, एक काम करो, तुम जाएगी सोते हो, हम आता हूँ, आता हूँ।
ଓହୋ, ହେ ରତନା ଭାଇ, ହେ କୁଆଡ଼େ ଗଲ ମ? ମତେ ପୁରା ଜୋରେ ଏକ ଲାଗିଲାଣି, ତ କୋଉଠିକି ଯିବି? ରତନା ଭାଇ, ଏ ରତନା ଭାଇ! ହେରା ରତନା ଭାଇ, ତମେ ଏମିତି କଣ ହଉଛ ମ? ମତେ ଜୋରେ ଡର ଲାଗୁଛି ଯେ। ହେରା ରତନା ଭାଇ, ହସୁଛ କଣ ଯେ? ଏ କଣ କାନ୍ଦିଲାଣି? ଆ ଦେହରେ ଭୂତ ଲାଗିଛି ନା କଣ? ରତନା ଭାଇ, ଏ ରତନା ଭାଇ! ହେ ଭଗବାନ, ଏ ରତନା ଭାଇ ଏମିତି କଣ ହଉଛି? ରତନା ଭାଇ, ଏ ରତନା ଭାଇ, ଆରେ କୁଆଡେ ଯାଉଛ ରତନା ଭାଇ?
मेरा पैसा दो, नहीं तो आज तते नहीं छोड़ेगा ये।
ହେରା ରତନା ଭାଇ, ଆ କି ପଇସା ମାଗୁଛ? ମୁଁ କଣ ତମ ପଇସା ନେଇଛି? ଏ ରତନା ଭାଇ, ଏ ରତନା ଭାଇ!
ମତେ ଆଜି ପଇସା ଦୋ, नहीं तो ତତେ नहीं छोड़ेगा। ତୁ ଆଜି କୁଆଡେ जाएगा?
ଆ ଓଲୋ, ମରିଗଲି ରତନା ଭାଇ। ଓହୋ, ଆହା, ଆ ଓଲୋ, ମରିଗଲି ରତନା ଭାଇ, ସେତିକି ମାଡ଼। ଓହୋ, ଆହା, ଓହୋ, ଓ ଆ ଆ।
ओहो, अरे अरे, सनिया भाई किधर गया? अरे, कुआड़े गया सनिया भाई? सनिया भाई, ओ सनिया भाई, ओ सनिया भाई, अरे ସେଇଠି ବସି क्या करते हो? अरे ଇଆଡ଼େ आओ, ଇଆଡ଼େ आओ।
ହେରା, ମୁଁ ଜମା ଯିବିନି ଯେ।
कौन सनिया भाई? अरे, ମୋ ऊपर क्यों रागते हो? कल का जो रात का खाना है तुमको ଭଲ नहीं लगता? हाँ, ठीक है जी, आज ही रुक जाओ। आज रात को चिंगुड़ी कषा करके दूंगा।
କଣ କହିଲ? ଚିଙ୍ଗୁଡ଼ି କଷା?
सनिया भाई, अरे कुआड़े जाते हो? अरे रुक जाओ, रुक जाओ, अरे रात को चिंगुड़ी कषा नहीं खाएगा?
ରଖ ଏ ତମ ଖାଇବା। ଘରକୁ ଡାକି ଖାଇବାକୁ ଦେଇ କିଏ କଣ ଏମିତି ବାଡ଼ାଏ? ତମେ ଜମା ଭଲ ଲୋକ ନୁହଁ। ଏ ଅପା, ଅପା ଲୋ, ଅପା, ଏ ଅପା।
ଆରେ ସୋନିଆ, କଣ ହେଲା କିରେ? ମଟନ ବିରିୟାନୀ ପେଟ ପୁରେଇ ଖାଇଲୁ ତ?
ବୁଝିଲ ଭାଇ, ଏ ରତନା ଭାଇଟା ଜମା ଭଲ ଲୋକ ନୁହେଁ ଯେ। ସେ ରାତିରେ ମନକୁ ମନ ଚାଲୁଛି, ମନକୁ ମନ ହସୁଛି ଆଉ କାନ୍ଦୁଛି ମ।
ଆରେ ହେ, ତାକୁ ବୋଧେ ନିଦରେ ଚାଲିବା ରୋଗ ଅଛି। ତାକୁ ତୁ ଜଲ୍ଦି ମେଡିକାଲ ନେଇକି ଯା। ଆରେ ଆରେ, ଏଇଟା ସେମିତି କିଛି ବଡ଼ ରୋଗ ନୁହେଁ, ଡାକ୍ତର ଚିକିତ୍ସା କଲେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ବୁଝିଲ ଭାଇ, ରାତିରେ ସେ ମତେ ଯାହା କରିଛି, ତାକୁ ମେଡିକାଲ କଣ, ତାକୁ ଥାନାରେ ଦବା କଥା। ଦେଖୁନ, ବାଡ଼େଇ ବାଡ଼େଇ ମତେ କେମିତି ଫୁଲେଇ ଦେଇଛି।
କଣ ସନିଆ ମହାଶୟ, ଏବେ ବୁଝିପାରିଲ ତ? ବାହାରର ଚାକଚକ୍ୟ ଖାଦ୍ୟ ଠାରୁ ଘର ଶାଗ ପଖାଳ ଭଲ। ଲୋଭ ହଉଛି ମଣିଷର ସବୁଠୁ ବଡ଼ ଶତ୍ରୁ। କିରେ, ଭଲ ଖାଇବାକୁ ଯାଇକି କେମିତି ହଇରାଣ ପଡ଼ିଲୁ, ଏଥର ବୁଝିପାରିଲୁ ତ?
ତମେ ଠିକ କହିଛ ଭାଇ, ଆଉ ଲୋଭରେ କାହା ଘରକୁ ଖାଇବାକୁ ଯିବିନି। ଆମ ଘରେ ଯାହା ରୋଷେଇ ହେଇଥିବ ସବୁ ଖାଇବି।
ହଉ, ଯା ଯା, ଖାଇବୁ ଯା। ଅପା ତୋର କାଙ୍କଣ ଭଜାକୁ ଭେଣ୍ଡି ତରକାରୀ କରିଛି, ଖାଇଦେ।
ହେରା ଭାଇ, ଏ କି କଥା କହିଲ? ଘରେ ଖାଇବି ବୋଲି ସେଇ କାଙ୍କଣ ଭଜାକୁ ଭେଣ୍ଡି ତରକାରୀ, ମାଛ ମାଂସ ଟିକେ ବି ଆଣୁନ?
ହାୟରେ ବିଧାତା, ତତେ ଯେତେ ମାଠିବୁ ମାଠେ, ତୁ ସେଇ ଦରପୋଡ଼ା କାଠେ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜ୍ଞା ହଁ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଧରିତ୍ରୀ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।